ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ଏବେ ସେ ଯାଉଛନ୍ତି। ମୋକିମ ବାବୁ, ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ହେଲେ ପରୀକ୍ଷାର ସମୟ, ପାଠପଢ଼ା ଶେଷ ହୋଇଛି, 5 ବର୍ଷ ପାଠପଢ଼ା, ପରୀକ୍ଷାର ସମୟ।
ପରୀକ୍ଷା କଟକ ସହରବାସୀ ଦେବେ। ପରୀକ୍ଷା କଟକ ସହରବାସୀ ଏଇଥିପାଇଁ ଦେବେ ଯେ ଯେଉଁମାନେ ଆଗରୁ ଯାହାକୁ ସେମାନେ ନିର୍ବାଚିତ କରିଥିଲେ, ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଛନ୍ତି ଏବଂ ତାର ଦୁର୍ଦ୍ଦଶା କଟକ ସହରବାସୀ ବୁଝୁଛନ୍ତି, ଭୋଗୁଛନ୍ତି। ତେଣୁ କଟକ ସହରବାସୀ ନିର୍ଣ୍ଣୟ ନେବେ ଯେ ପରୀକ୍ଷା ଯେଉଁ ସେମାନେ ଭୋଟ ଦେବା ପାଇଁ ଯିବେ, ସେ ପରୀକ୍ଷାରେ କାହାକୁ ଟିକ୍ ମାରିବେ ଏବଂ କାହାକୁ ନିର୍ବାଚିତ କରିବେ ଏବଂ ତାଙ୍କ କାମ ହେଇପାରିବ। ତେଣୁ ପରୀକ୍ଷା କଟକ ସହରବାସୀଙ୍କର।
ବର୍ଷ ଯାକ ଆପଣ ବୁଲିଲେ, ଏବେ କଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଲୋକଙ୍କୁ ଭୋଟ ଭିକ୍ଷା କରିବେ?
କିଛି ଆବଶ୍ୟକତା ନାହିଁ, ଲୋକଙ୍କ ସହିତ ଅଛୁ ଆମେ। ଲୋକ ସବୁ ବୁଝି ସାରିଛନ୍ତି ଏବଂ ତାର ଏକ ନିଶ୍ଚିତ ନିଷ୍ପତ୍ତି କଟକ ସହରବାସୀ ନେବେ ଆଗାମୀ 23 ତାରିଖ ଦିନ।
ଲଢ଼େଇ କେମିତି ହବ?
ଲଢ଼େଇ ଭାରି ଫ୍ରେଣ୍ଡଲି ହେବ। ଏକ ଭାଇଚାରାର ସହର, ଏଠି ସମସ୍ତେ ମିଶିକି କାର୍ଯ୍ୟକ୍ରମ କରୁ ଆମେ। ତେଣୁ ନିର୍ବାଚନରେ ଲଢ଼େଇ ଆମେ କଣ କରିବୁ, କଟକ ସହରବାସୀ ଲଢ଼େଇ କରିବେ ତାଙ୍କ ପାଇଁ।
ଧନ୍ୟବାଦ। ମୋହନ ମୋକିମ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ କଟକ ସହରବାସୀ ଲଢ଼େଇ କରିବେ। ତେବେ ଯାହା ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚିତ୍ର ରହିଛି, ମହମ୍ମଦ ମୋକିମ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି ଏବଂ ଦେବାଶିଷ ସାମନ୍ତରାୟ ଯିଏକି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ, ସେ କିଛି ସମୟ ପରେ ପହଞ୍ଚିବ ଏବଂ ତାପରେ ସମୀର ଦେ ମଧ୍ୟ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ବର୍ତ୍ତମାନ ଯାହା ଭିଡ଼ ଟିକେ ଦେଖିବାକୁ ଚାହିଁବି, ବାହାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଯୋଉ ଭିଡ଼ ରହିଛି, ନିହାତି ଭାବେ ତିନି ଦଳର ପତାକାକୁ ଆପଣ ସ୍ପଷ୍ଟ ଦେଖିପାରୁଥିବେ, ବିଜେପି ଏବଂ ବିଜେଡି ସହିତ କଂଗ୍ରେସର। ଯେହେତୁ କଂଗ୍ରେସ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତେଣୁ କଂଗ୍ରେସର ସଂଖ୍ୟା ଟିକେ ଅଧିକା ଅଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଏଇ ଯୋଉ ନିର୍ବାଚନ ଜନିତ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି, ତା ଆଗକୁ କୋଉଭଳି ଭାବେ ରୂପ ନେଉଛି ଏବଂ କୋଉଭଳି ଭାବେ ଭୋଟରମାନଙ୍କ ମନ ଜିଣିବା ଲାଗି ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର ନାରା ଦେଉଛନ୍ତି ଏବଂ କଣ ସେମାନଙ୍କ ପ୍ରସ୍ତାବ ରହୁଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।